ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପରଫ୍ୟୁମ୍, ବଡି ଡିଓ କିମ୍ବା ଅତର, ଏଇଭଳି ଯେଉଁ ସୁବାସିତ ଦ୍ରବ୍ୟ ଗୁଡ଼ିକ ରହିଛି, ଆମେ ବହୁତ ଲୋକ ଏଇଭଳି ସୁବାସିତ ଦ୍ରବ୍ୟ ଗୁଡ଼ିକ ବ୍ୟବହାର କରିଥାଉ। ତେବେ ଏହା ପଛରେ ରହିଛି ଜ୍ୟୋତିଷୀୟ କଥା ଯେ ଯେତେବେଳେ ଆମେ ପରଫ୍ୟୁମଟେ ଆଣୁଛେ, ବଡି ଡିଓଟେ ଆଣୁଛେ, ସେତେବେଳେ ଆମେ ଧ୍ୟାନ ରଖିବା ଦରକାର ଯେ ସେଠି କେଉଁ ଭଳି ବାସ୍ନା, ତାର ମହକଟି କେଉଁ ଭଳି। ତେବେ ଏଇଠି ମନରେ ପ୍ରଶ୍ନ ଆସୁଛି ଯେ ଏଇ ବଡି ଡିଓ ସହିତ ପୁଣି ଗ୍ରହ ନକ୍ଷତ୍ରର କ'ଣ ସମ୍ପର୍କ? ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହକୁ ଶାନ୍ତି କରିବାରେ ଏଇ ସୁବାସିତ ଦ୍ରବ୍ୟର ଅତି ନିବିଡ଼ ସମ୍ପର୍କ ରହିଛି। ଶୁକ୍ର ଗ୍ରହ ଆମକୁ ସୁଖ, ଶାନ୍ତି, ବୈଭବତା, ଆମର ଲୋକ ସମ୍ପର୍କ, ଆମର ପ୍ରେମ, ବିବାହ, ବୈବାହିକ ଦାମ୍ପତ୍ୟ ଜୀବନ, ଏସବୁ କ୍ଷେତ୍ର ଉପରେ, ବିଳାସ ବ୍ୟସନପୂର୍ଣ୍ଣ ଜୀବନ, ଏ ଉପରେ ଆମର ପ୍ରଭାବ ରହିଛି ଶୁକ୍ର ଗ୍ରହଙ୍କର। ତେଣୁ ଆମର ଜନ୍ମାଙ୍କରେ ଶୁକ୍ର ଗ୍ରହ ଶୁଭ ସ୍ଥିତିରେ ଥାନ୍ତୁ କିମ୍ବା ଅଶୁଭ ସ୍ଥିତିରେ ଥାନ୍ତୁ, ଆମେ ଯେତେବେଳେ ପରଫ୍ୟୁମ୍ ୟୁଜ୍ କରୁଛେ, ଯେତେବେଳେ ବଡି ଡିଓ ୟୁଜ୍ କରୁଛେ, ସେତେବେଳେ କାହିଁକି ଆମେ ରାଶି ଅନୁସାରେ ପରଫ୍ୟୁମ୍ ନ ବାଛିବା? ତାହେଲେ ଆସନ୍ତୁ, ଏଇଭଳି ଗୋଟିଏ ନିଆରା ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଯେ ଆମର ରାଶି ଅନୁସାରେ ଆମେ କେଉଁ ପ୍ରକାରର ବଡି ଡିଓ ବା ପରଫ୍ୟୁମକୁ ୟୁଜ୍ କଲେ ଆମେ ଶୁଭ ଫଳ ପାଇପାରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା ଆସୁଛି ଯେ ଯେତେବେଳେ ଆମେ ଏଇ ବଡି ଡିଓ ବା ପରଫ୍ୟୁମ୍ ବ୍ୟବହାର କରୁଛେ, ଆମେ ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିବା ପାଇଁ, ଆମେ ଗୋଟେ ଆର୍ଥିକ ଦିଗରେ ଶୁଭ ଫଳ ପାଇବା ପାଇଁ ନିଶ୍ଚିତ ଭାବରେ ଏଇ ପରଫ୍ୟୁମର ବଡ଼ ଭୂମିକା ରହିଛି। ତେବେ କାହାରି କାହାରି ପରଫ୍ୟୁମ୍ ମଧ୍ୟ ଆଲର୍ଜି ହେଇଥାଏ। ମୁଁ ଏ ଭିଡ଼ିଓରେ ଏକଥା ଦାବି କରୁନାହିଁ ଯେ ପରଫ୍ୟୁମ୍ ଲଗେଇକିରି ଆପଣ ଆପଣଙ୍କର ଭାଗ୍ୟକୁ ବଦଳେଇ ଦେବେ। ଯଦି ଏପରି ଆପଣ ଭାବୁଛନ୍ତି ଯେ ପରଫ୍ୟୁମ୍ ଲଗେଇକିରି ମୁଁ ମୋର ଭାଗ୍ୟରେ ଗୋଟେ ଚମତ୍କାର, ଗୋଟେ ବିରାଟ ବଡ଼ ପରିବର୍ତ୍ତନ ନେଇ ଆସିପାରିବି, ତାହେଲେ ଏ ଭିଡ଼ିଓ ଦେଖିବା ନାହିଁ, ଆପଣ ଛାଡ଼ି ଦିଅନ୍ତୁ ଭିଡ଼ିଓ ଦେଖିବା। ଯଦି ବୁଝନ୍ତୁ, ଯଦି ଏ ପରଫ୍ୟୁମ୍ ଆମେ ବ୍ୟବହାର କରୁଛେ, ତାହେଲେ ଆମର ବାତାବରଣ ଗୋଟେ ସକାରାତ୍ମକ ପ୍ରଭାବ ରହୁଛି। ଏଇ ପରଫ୍ୟୁମ୍ ବ୍ୟବହାର ଆମର ମାନସିକତା ସହିତ ଏହାର ଗୋଟେ ଗଭୀର ସମ୍ପର୍କ ରହିଛି। ଆମର ଇମୋସନ, ଆମର ଯେଉଁ ଆବେଗିକ ଭାବପ୍ରବଣତା ସହିତ ଏଇ ପରଫ୍ୟୁମର ଅତି ଘନିଷ୍ଠ ସମ୍ପର୍କ ରହିଛି। ତା ଛଡ଼ା ଆମର ପରିବେଶକୁ ଏଇ ଯେଉଁ ମହକଟି ଅନ୍ୟମାନଙ୍କୁ ମଧ୍ୟ, ଅନ୍ୟମାନଙ୍କର ମାନସିକତାକୁ ମଧ୍ୟ ଏଇ ପରଫ୍ୟୁମ୍ ବା ସୁବାସ ଏହା ନିଶ୍ଚିତ ଭାବରେ ପ୍ରଭାବିତ କରିଥାଏ। ତେବେ ସେ ଯାହା ହେଉନା କାହିଁକି, ମନରେ ଗୋଟେ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ, ସକାରାତ୍ମକ ଉର୍ଜାକୁ ଗୋଟେ ପ୍ରାପ୍ତ ହେବା ପାଇଁ ଏବଂ ଆମର ଜୀବନରେ ଦେଖାଯାଉଥିବା ଆର୍ଥିକ ସମସ୍ୟା, ଆମର ଜୀବନରେ ଦେଖାଯାଉଥିବା ବିବାହ, ବୈବାହିକ ପ୍ରେମ ସମ୍ବନ୍ଧରେ ଥିବା ସମସ୍ୟା, ଏଥିରୁ ଆମକୁ ଶୁଭ ଫଳ ପାଇବା ସକାଶେ ଆମେ ଏଇ ପରଫ୍ୟୁମ୍ ବ୍ୟବହାର କରିବା। ତେବେ ଆମେ ମନ ଇଚ୍ଛା ଯାହା ପାରୁଛେ ତାହା ପରଫ୍ୟୁମ୍ ଯେଉଁଠି ଆମକୁ ଭଲ ଲାଗୁଛି ଆମେ ନେଇ ଆସୁଛେ। ଆମେ ଏଥର ଆଉ ସେମିତି ନ କରି ଆମେ ରାଶି ଅନୁସାରେ ବାଛିବା, କେଉଁ ପ୍ରକାରର ସୁବାସିତ ହେଉଥିବା ପରଫ୍ୟୁମ୍ ବ୍ୟବହାର କଲେ ଏହା ଆମ ପାଇଁ ଉପକାରୀ ହେଇପାରିବ। ତାହେଲେ ଆସନ୍ତୁ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ କେଉଁ ପ୍ରକାର ପରଫ୍ୟୁମ୍ ଆମେ ବ୍ୟବହାର କରିବା। ଯଦି ଆମେ ମେଷ ରାଶିର ଲୋକ ଅଛେ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଲାପ ଫୁଲର ବାସ୍ନା, ଗୋଲାପ ଫୁଲର ମହକ ହେଉଥିବା, ଗୋଲାପ ଫୁଲ ଭଳି ସୁବାସିତ ହେଉଥିବା ପରଫ୍ୟୁମ୍, ବଡି ଡିଓ କିମ୍ବା ଅତର ଆପଣ ବ୍ୟବହାର କରିପାରନ୍ତି। ମୋଗରା ବୋଲି ଗୋଟେ ପରଫ୍ୟୁମ୍ ଉପଲବ୍ଧ ହେଉଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି।
ଯଦି ଆପଣ ବୃଷ ରାଶିର ଲୋକ ଅଛନ୍ତି, ତାହେଲେ ଆପଣ ଜସ୍ମିନ୍ କହିଲେ ମଲ୍ଲି ଫୁଲ ଭଳି ବାସ୍ନା ହେଉଥିବା, କୋବରା ବା ରଜନୀଗନ୍ଧା ଭଳି ସୁବାସିତ ହେଉଥିବା ପରଫ୍ୟୁମ୍, ବଡି ଡିଓ କିମ୍ବା ଅତର ଆମେ ବ୍ୟବହାର କଲେ ନିଶ୍ଚିତ ଏହା ଆମର ରାଶି ଅନୁସାରେ ଆମକୁ ଉପକାର ମିଳିବ। ଯଦି ଆମେ ମିଥୁନ ରାଶିର ଲୋକ, ତାହେଲେ ଏପରି କ୍ଷେତ୍ରରେ ଆମେ ଲେଭେଣ୍ଡର, ଲୋଟସ୍, ପଦ୍ମ ଫୁଲ ଭଳି ବାସ୍ନା ହେଉଥିବା ବା ଚମ୍ପା ଫୁଲ ଭଳି ବାସ୍ନା ହେଉଥିବା ପରଫ୍ୟୁମ୍, ବଡି ଡିଓ ବା ଅତରକୁ ଆମେ ବ୍ୟବହାର କରିପାରିବା। ଯଦି ଆମେ କର୍କଟ ରାଶିର ଲୋକ ଅଛେ, ତାହେଲେ ଗୋଲାପ ଫୁଲ ଭଳି ବାସ୍ନା ହେଉଥିବା ପରଫ୍ୟୁମ୍ ଆମେ ବ୍ୟବହାର କରିବା। ଚନ୍ଦନ ଭଳି ବାସ୍ନା ହେଉଥିବା ପରଫ୍ୟୁମ୍ ମଧ୍ୟ ବ୍ୟବହାର କରିପାରିବା। ଲିଲି ଫୁଲ କିମ୍ବା ମୋଗରା, ଏଇଭଳି ପରଫ୍ୟୁମ୍ ଗୁଡ଼ିକ ଆମେ ବ୍ୟବହାର କଲେ ନିଶ୍ଚିତ ଭାବରେ ଏହାର ରାଶି ଅନୁସାରେ ଏହାର ଶୁଭତାକୁ ଆମେ ଜାଣିପାରିବା। ଯଦି ଆମେ ସିଂହ ରାଶିର ବ୍ୟକ୍ତି ଅଛେ, ତାହେଲେ ଆମର ଜସ୍ମିନ୍, ନର୍ଗିସ୍ ଏବଂ ଲେଭେଣ୍ଡର ଏଇଭଳି ସୁବାସିତ ହେଉଥିବା ଆମର ପରଫ୍ୟୁମ୍, ବଡି ଡିଓ ଗୁଡ଼ିକୁ ଆମେ ବ୍ୟବହାର କରିପାରିବା। ଯଦି ଆମେ କନ୍ୟା ରାଶିର ଲୋକ ଅଛେ, ତାହେଲେ ଲିଲି, ଅରେଞ୍ଜ, ଚମ୍ପା ଏଇଭଳି ପରଫ୍ୟୁମ୍, ବଡି ଡିଓ କିମ୍ବା ଅତର ଆମେ ବ୍ୟବହାର କଲେ ନିଶ୍ଚିତ ଶୁଭ ଫଳ ପାଇପାରିବା। ଯଦି ତୁଳା ରାଶିର ଲୋକ ଆମେ, ତାହେଲେ ପଦ୍ମ ଫୁଲ ଭଳି ବାସ୍ନା ହେଉଥିବା, ଗୋଲାପ ଫୁଲ ଭଳି ବାସ୍ନା ହେଉଥିବା କିମ୍ବା ଚନ୍ଦନ ଅବା ରଜନୀଗନ୍ଧା ଏଇଭଳି ପରଫ୍ୟୁମ୍ ଗୁଡ଼ିକ ଯଦି ଆମେ ବ୍ୟବହାର କରିବା, ନିଶ୍ଚିତ ତାହେଲେ ଏହାର ଶୁଭତାକୁ ଆମେ ଅନୁଭବ କରିପାରିବା। ଯଦି ଆମେ ବିଛା ରାଶିର ଲୋକ ଅଛେ, ତାହେଲେ ରୋଜମେରୀ, ଚନ୍ଦନ ଭଳି ବାସ୍ନା ହେଉଥିବା, ଗୋଲାପ ଫୁଲ ଭଳି ବାସ୍ନା ହେଉଥିବା, ସୁବାସିତ ହେଉଥିବା ସୁବାସିତ ଦ୍ରବ୍ୟ, ଯେମିତି ଆମର ବଡି ଡିଓ, ପରଫ୍ୟୁମ୍, ଆପଣଙ୍କର ଅତର, ଏଇଭଳି ଆପଣ ବ୍ୟବହାର କରିପାରିବେ। ଯଦି ଧନୁ ରାଶିର ଲୋକ, ତାହେଲେ ଆମେ ସୂର୍ଯ୍ୟମୁଖୀ ଫୁଲର ବାସ୍ନା ହେଉଥିବା, ମହକ ହେଉଥିବା ପରଫ୍ୟୁମ୍ ୟୁଜ୍ କରିପାରିବା। ଚକୋଲେଟ୍ ଭଳି ବାସ୍ନା ହେଉଥିବା ବା ସୁବାସିତ ହେଉଥିବା ଦ୍ରବ୍ୟକୁ ଆମେ ବ୍ୟବହାର କରିପାରିବା। ଅରେଞ୍ଜ ଭଳି ବାସ୍ନା ହେଉଥିବା, ଲେମନ୍ ଆମର ଯେଉଁଟା କହୁଛେ ଅରେଞ୍ଜ ଆଉ ମେରିଗୋଲ୍ଡ, ଏଇଭଳି ପରଫ୍ୟୁମ୍ ଗୁଡ଼ିକ ବା ବଡି ଡିଓ ଗୁଡ଼ିକୁ ଆମେ ବ୍ୟବହାର କଲେ ନିଶ୍ଚିତ ଭାବରେ ଏହାର ଶୁଭତାକୁ ଆମେ ଅନୁଭବ କରିପାରିବା ରାଶି ଅନୁସାରେ। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶିର ଲୋକ ଯଦି ଆପଣ, ତାହେଲେ ମନେ ରଖନ୍ତୁ, ଗୋଟେ ମିଳୁଛି କୋବରା, ଚକୋଲେଟ୍ ଆଉ ଲେଭେଣ୍ଡର, ଏଇଭଳି ଯଦି ଆପଣ ପରଫ୍ୟୁମ୍ ଗୁଡ଼ିକ ୟୁଜ୍ କରନ୍ତି, ନିଶ୍ଚିତ ଭାବରେ ଏହାର ଶୁଭ ଫଳକୁ ଜାଣିପାରିବେ। ଯଦି ଆପଣ କୁମ୍ଭ ରାଶିର ଲୋକ, ତାହେଲେ ଆପଣ ଜସ୍ମିନ୍, ନର୍ଗିସ୍ ବା ଲେଭେଣ୍ଡର ଏଇଭଳି ବଡି ଡିଓ ବା ପରଫ୍ୟୁମ୍କୁ ଆପଣ ଚଏସ୍ କରନ୍ତୁ, ଆଣନ୍ତୁ ଏବଂ ବ୍ୟବହାର କରନ୍ତୁ। ଯଦି ଆପଣ ମୀନ ରାଶିର ଲୋକ, ତାହେଲେ କସ୍ତୁରୀ, ଲୋଟସ୍, ଅରେଞ୍ଜ, ମେରିଗୋଲ୍ଡ ଏଇଭଳି ଆପଣ ପରଫ୍ୟୁମ୍ ଗୁଡ଼ିକୁ ଚଏସ୍ କରିକି ଆଣନ୍ତୁ ଏବଂ ଏହାକୁ ବ୍ୟବହାର କରନ୍ତୁ ଏବଂ ଜୀବନରେ ଗୋଟେ ସକାରାତ୍ମକ ପ୍ରଭାବକୁ ଅନୁଭବ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ କରିକିରି ଯେଉଁମାନେ ଯୁବଗୋଷ୍ଠୀ ରହିଛନ୍ତି, ଆପଣ ଜାଣନ୍ତୁ ଆପଣଙ୍କ ରାଶି ଅନୁସାରେ ଆପଣ କେଉଁ ଭଳି ପରଫ୍ୟୁମ୍, ବଡି ଡିଓ ଆପଣ ଚଏସ୍ କରିବେ। ତେବେ ଏଠି କଥା ଆସୁଛି ଯେ ଯଦି ସିଧାସଳଖ ଆପଣ ପରଫ୍ୟୁମ୍ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର ଆଲର୍ଜି ଅଛି, ଆପଣ ପାଣିରେ, ଗାଧୁଆ ପାଣିରେ ମଧ୍ୟ ଏଇ ପରଫ୍ୟୁମ୍କୁ ବୁନ୍ଦାଏ ପକାଇ ଆପଣ ସେଥିରେ ସ୍ନାନ କରିପାରିବେ। ଯଦି ଆପଣଙ୍କର ଆଲର୍ଜି ଅଛି, ଆଦୌ ଆପଣ ପରଫ୍ୟୁମ୍ ୟୁଜ୍ କରୁନାହାନ୍ତି, ତାହେଲେ ନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।